ଥାର୍ଡ଼ ସବୁ ପ୍ରାଇଜ୍ ପାଇଲେ, ଠିକ୍ କି ନାହିଁ? ତାହେଲେ ତମେ ଏଥିରୁ କ'ଣ ଶିଖିଲ? କ୍ଲାସ୍ରେ ସବୁବେଳେ ଆମେ ଗୋଟେ ର୍ୟାଙ୍କ ରଖିବା। ର୍ୟାଙ୍କ ଫାଷ୍ଟ ହେବା ପାଇଁ ଆଶା ରଖିବା। ହଁ, ଗୋଟେ ଗୋଟେ ନମ୍ବର କମିଗଲେ ସେକେଣ୍ଡ ହେବା, ତାପରେ ଥାର୍ଡ଼ ବି। ସେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼କୁ ସେ ଧରାଯାଏ merit student, talent student. Okay, ସମସ୍ତେ ଏମିତି ହେଲେ ପ୍ରତ୍ୟେକ ବର୍ଷ ପାଉଥିବ। ଓକେ, ହବ କି ନାହିଁ? Yes or no? Yes.
ଯୋଉମାନେ ପାଇଲ, ଯେମିତି ଏମିତି ତୁମେ ଚେଷ୍ଟା କରୁଥିବ ସବୁବେଳେ ଯେମିତି ପାଇବ। ଆଉ ଯୋଉମାନେ ନ ପାଇଲ, ମନ ଦୁଃଖ କରିବାର ନାହିଁ। ତୁମେ ଚେଷ୍ଟା କର ଆରଥରକୁ ଯେମିତି ପାଇବ।
ଆଉ ଗୋଟେ ଡିକ୍ଲାରେସନ ଦଉଛି। ଆୟୁଷ୍ମାନ ତ ଦେଲା, ମୁଁ ଆୟୁଷ୍ମାନର ମା କହୁଛି। ଯିଏ ବି ପଞ୍ଚମ ଶ୍ରେଣୀରେ ଯିଏ ପିଲା ସ୍କଲାରସିପ୍ ପାଉଥିବ ପ୍ରତ୍ୟେକ ବର୍ଷ ପଞ୍ଚମ ତୃତୀୟ ପାଇଁ, ମୋ ତରଫରୁ special reward. Hi, my dear friends, good morning. ମୁଁ ସବୁବେଳେ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ କହିବା ପାଇଁ ଭଲ ପାଏ। ଆପଣମାନେ ଏଇଟା ମୋତେ ଫିଲ୍ କରି କମେଣ୍ଟ ବକ୍ସରେ ଲେଖିବେ। କାହିଁକି କୁହନ୍ତୁ ନା, ମୁଁ ଗୁଡ୍ ମର୍ଣ୍ଣିଂ କହିବା ପାଇଁ ଭଲ ପାଏ। Morning hour is the sweetest hour, because good morning କହିଲେ ଦେଖିବେ ନିଜକୁ ଲାଗିବ ସତରେ ବିଛଣାରୁ ଉଠିଲି ଆଉ ଚା କପ୍ରେ ଚୁମକ ଦେବାର ଟାଇମ୍। ପେପରଟା ସାମ୍ନାରେ ଥିବ, ପୁରା ଚାର ଯେଉଁ ବାସ୍ନା ଖେଳି ଯାଉଥିବ, କଡ଼କ ଚାଟ ଧରି ବସିଥିବେ। ଗୁଡ୍ ମର୍ଣ୍ଣିଂ, ପୁଣି ଗୋଟେ ନୂଆ ଦିନ, ନୂଆ ସୂର୍ଯ୍ୟ, ନୂଆ ପକ୍ଷୀଙ୍କର କାକଳି, ପୁଣି ଗୋଟେ ସବୁଜିମା ବଳୟର ପୃଥିବୀ ଭିତରେ ଆମେ ଅଛୁ। ଟିକେ ଫିଲ୍ କରନ୍ତୁ ନା, ଯେମିତିକା ଆମେ କମ୍ପ୍ୟୁଟର, ଆମେ ଲ୍ୟାପଟପ୍ଟା ଖୋଲିଦେଲେ ରିଫ୍ରେଶ, ରିଫ୍ରେଶ, ରିଫ୍ରେଶ ମାରୁ, ଏକ୍ଜାକ୍ଟଲି ସେମିତିକା ଆମ ନିଜକୁ ଅପଡେଟ୍, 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 ମତଲବ good morning, good morning, good morning କରିବାର ସମୟଟା ହେଉଛି ଭାରି ମିଠା, ଭାରି ମଧୁମୟ ସେ ସମୟଟା। ସେଇଥିପାଇଁ ମୁଁ ସବୁବେଳେ ରାତିରେ ଶୋଇଲା ବେଳେ କେବଳ ଅନ୍ୟମାନଙ୍କୁ ଗୁଡ୍ ନାଇଟ୍ କହିଥାଏ। ନହେଲେ ମୋତେ ଆପଣ ଗୁଡ୍ ମର୍ଣ୍ଣିଂ ମ୍ୟାଡ଼ାମ୍ ବୋଲି ବି କହିପାରିବେ। ଜୟନ୍ତୀ ମ୍ୟାମ୍ ନ କହିଲେ ଗୁଡ୍ ମର୍ଣ୍ଣିଂ ମ୍ୟାଡ଼ାମ୍ କହୁନାହାନ୍ତି, ମୋତେ ବଢ଼ିଆ ଲାଗିବ। Because जब जागो तब सवेरा, ଏଇଟା ହେଉଛି ମୋ ଲାଇଫ୍ର ସକ୍ସେସ୍ର ମୂଳ ମନ୍ତ୍ର। ତ ଆପଣ ଦେଖନ୍ତୁ ଏଠି କ'ଣ ହେଉଛି। ଦେଖନ୍ତୁ, ଆୟୁଷ୍ମାନ କ'ଣ କଲା ଏ ବର୍ଷ? ସିଏ ବାପା ମାଆଙ୍କ ସହିତ ବସି ସିଏ ଗୋଟେ ଡିସିସନ୍ ନେଲା ଯେ ମୁଁ ଏତେ ଛୋଟ ବୟସରୁ, ମା ତୁମେ ବହୁତ କଷ୍ଟ କରି ପାଠ ପଢ଼ିଛ, ମୁଁ ଏତେ ଛୋଟ ବୟସରୁ ମୁଁ ସେ କଷ୍ଟଟାକୁ ଫିଲ୍ କରିପାରିଲିନି। କାହିଁକି ନା ବହୁତ ଶୀଘ୍ର ଗୋଟେ ସମୟ ଆଉ ସୁଯୋଗ ମୋତେ ସାଥ ଦେଇଦେଲା। କିନ୍ତୁ ଆମରି ଗାଁରୁ ଏଇ ଯେଉଁ ସରକାରୀ ସ୍କୁଲରେ ପଢୁଥିବା ପିଲାମାନେ, ସେମାନେ କେତେ ଦୁସ୍ଥ, କେତେ ଦୁଃଖିତ, ସେଇଟାକୁ ଦେଖିବା। ତ ମୋର ତ ମାନେ କ'ଣ କି ଯେତିକି ମୁଁ ଇନକମ୍ କରିବା ଦିଗରେ ଆଗକୁ ଆଗେଇବି, କିନ୍ତୁ କିଛି ମୁଁ ମୋ ବୟସର ପିଲାଙ୍କୁ, କୁନି କୁନି ପିଲାଙ୍କୁ ମୁଁ କିଛି ଡୋନେଟ୍ କରିବି, କିଛି ମୋର ସହାୟତାର ହାତ ବଢ଼େଇବି। ଆଉ ସୋସିଆଲ ୱାର୍କଟା ଏଇଠୁ ହିଁ ଆରମ୍ଭ, କାରଣ ପ୍ରତ୍ୟେକ ଜିନିଷ ଦେଖିବେ ଘରୁ ହିଁ ଆରମ୍ଭ ହୋଇଥାଏ। ଘର ହେଉଛି ଗୋଟେ ବିରାଟ ସୋସାଇଟି ଆଜ୍ଞା। ସମାଜ କହିଲେ ଆମେ ନିଜେ, ବ୍ୟକ୍ତି ଭିତରେ ଗୋଟେ ଗୋଷ୍ଠୀ ଅଛି। ଆଉ ସିଏ କହିଲା, ତାର କହିବାଟାକୁ ଆମେ ସାଧୁବାଦ ଜଣେଇଲୁ। ଆଉ ବାପା ମା, ତାର ଭଉଣୀ ମିଶି ସମସ୍ତେ ଆମେ ଡିସିସନ୍ ନେଇକି, ଆତ୍ମୀୟ ସ୍ୱଜନଙ୍କର ଡିସିସନ୍ ନେଇକି ବାସ୍ ଗଲୁ। ଏଇଟା ହେଉଛି ଗୁଡ଼ିପଦା ସରକାରୀ ପ୍ରାଥମିକ ବିଦ୍ୟାଳୟ। ସେଠିକାର ପ୍ରତ୍ୟେକ କ୍ଲାସରେ ପ୍ରଥମରୁ ପଞ୍ଚମ ଯାଏ ପ୍ରଥମ, ଦ୍ୱିତୀୟ, ତୃତୀୟ ସବୁ ପିଲାଙ୍କୁ ସ୍ପେଶିଆଲ ଗିଫ୍ଟ ଦିଆଗଲା, ଯୋଉଟାକି ଯେମିତି ସ୍କୁଲ ବ୍ୟାଗ୍, ଗଭର୍ଣ୍ଣମେଣ୍ଟ ସିନା ବହି ଦେଉଛନ୍ତି, ବ୍ୟାଗ୍ ଦେଉନାହାନ୍ତି। ବ୍ୟାଗ୍ ଦିଆଗଲା, ଖାତା ସବୁ ଦିଆଗଲା, ଯେତେ ସବୁ ଖାତା ଦିଆଗଲା। ଆଉ ତାଙ୍କର ଯୋଉ ହସ୍ତାକ୍ଷର, ସୁନ୍ଦର ଅକ୍ଷର ହେଉଛି ମଣିଷର ଗୋଟେ ପରିଚୟ। ହସ୍ତାକ୍ଷର ଲେଖିବା ପାଇଁ ତାଙ୍କର ଇଂଲିଶ ହସ୍ତାକ୍ଷର, ଓଡ଼ିଆ ହସ୍ତାକ୍ଷର ପାଇଁ ଖାତା ଦିଆଗଲା। ବର୍ଣ୍ଣବୋଧ ହେଉଛି ଓଡ଼ିଆ ଭାଷାର ପ୍ରତୀକ, ହେଉଛି ପ୍ରଥମ ଗୀତା ହେଉଛି ବର୍ଣ୍ଣବୋଧ ଓଡ଼ିଆ ଭାଷାର। ସେଇ ବର୍ଣ୍ଣବୋଧ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାକେ ପିଲାଙ୍କୁ ବିତରଣ କରାଗଲା। ଆ ଦ୍ୱାରା ପିଲାମାନଙ୍କର ଭାଷା ଜ୍ଞାନର ପରିମାର୍ଜିତ ହୋଇପାରିବ। ତା ଛଡ଼ା ଚିତ୍ରାଙ୍କନ ହେଉଛି ଗୋଟେ କଳାକାର ଜୀବନର ପ୍ରଥମ ପାହାଚ ହେଉଛି ଚିତ୍ର। ଏଇଟା ସ୍କୁଲ ଜୀବନରୁ ଆରମ୍ଭ ହୋଇଥାଏ। ପ୍ରତ୍ୟେକ ପିଲାଙ୍କୁ ଦିଆଯାଇଛି ଆମର ଡ୍ରଇଂ ଖାତା ଦିଆଯାଇଛି, ଡ୍ରଇଂ ପେନସିଲ୍ ଦିଆଯାଇଛି, ଜିଓମେଟ୍ରି ବକ୍ସ ଦିଆଯାଇଛି, କଲର୍ ପେନସିଲ୍ ଦିଆଯାଇଛି ଆଣ୍ଡ ଏମିତି ବହୁତ ସାରା କିଛି ଯେତିକି ସମ୍ଭବ ତା ଦେଇକି ସେ ଦେଇଛି। ସବୁ ସମୁଦାୟ ପିଲାଙ୍କୁ ପୁଣି ବି କିଛି ସେ କଲମ, ପେନସିଲ୍, ରବର ବଣ୍ଟନ କରିଛି। ଆଉ ସମସ୍ତଙ୍କୁ ଟିଫିନ୍, କେକ୍ ଏଇସବୁ ବଣ୍ଟନ କରିଛି। ଆମର ସେଠିକାର ମାନ୍ୟବର ଆମର ୱାର୍ଡ କାଉନସିଲର ବି ଅଛନ୍ତି, ସୁଚିସ୍ମିତା ପଣ୍ଡା ମହୋଦୟ, ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀଙ୍କ ସମେତ ସହକାରୀ ଶିକ୍ଷୟିତ୍ରୀମାନେ ମଧ୍ୟ ଅଛନ୍ତି। ଆଉ ଗୋଟେ ବନ୍ଧୁଗଣ, ଏତେ ସୁନ୍ଦର ଫିଲିଙ୍ଗସ୍ ଆସିଲା ସେଦିନ, ପିଲାମାନେ ଯେଉଁ ଖୁସି ହେଲେ, ସେଇଟା ଆଜ୍ଞା ଇନକମ୍।
ପ୍ରକୃତରେ ସେଇଟା ହେଉଛି ଛୋଟ ପିଲାଙ୍କର ଓଠରେ ଯେଉଁ ଦୋରଟି ହସ, ନୂଆ ବ୍ୟାଗ୍ ଦେଖିକି, ନୂଆ ଖାତା ଦେଖିକି, ନୂଆ ବର୍ଣ୍ଣବୋଧ ଦେଖିକି, ନୂଆ ଡ୍ରଇଂ ପେନସିଲ୍ ଦେଖିକି ତାଙ୍କର ଓଠରେ ଯେଉଁ ଚେନାଏ ହସ, क्या बात है, क्या बात है! ସେଇଟାକୁ ଦେଖିକି ଆଖିରେ କି ଗୋଟେ ଉଜ୍ଜଳି ଉଠିଲା ମୋର। ଏଇଟା ତ ହଉଛି ଜୀବନର ଇନକମ୍ ଆଜ୍ଞା। ମରିଗଲେ ଆମେ ଗୋଟେ କଣା ପଇସା ବି ନେଇକି ଯିବା ନାହିଁ, କିନ୍ତୁ ଏଇ ଯୋଉ ଖୁସିଟା ସାଉଁଟୁଛୁ, ଏଇ ଖୁସି ହଉଛି ଅନମୋଲ। ଏଇ ଖୁସି ଟିକକ ପାଇଁ ଭଗବାନ ବି ପୃଥିବୀକୁ ଆସନ୍ତି, ତାଙ୍କର ଅବତାର ରୂପ ନେଇକି ଆସନ୍ତି। ତ ଏଇଟା ହଉଛି କଥା। ଆପଣମାନେ ଆଶୀର୍ବାଦ କରନ୍ତୁ। ଆୟୁଷ୍ମାନ ଛୋଟ ବୟସରୁ ତାର ଯୋଉ ଭୂମିକା ସେ ନେଇଛି, ସେ ଭୂମିକା ସବୁ, ତାର ସବୁ କର୍ମ ସବୁ ଆୟୁଷ୍ମାନ ହେଇଯାଆନ୍ତୁ ଆଉ ସେ ବହୁତ ମାତ୍ରାରେ କନଷ୍ଟ୍ରକ୍ଟିଭ ମେଣ୍ଟାଲିଟି ନେଇ ଆଗକୁ ଚାଲୁ। ସମାଜ ସଂସ୍କାର ଦିଗରେ ସେ କିଛି ଭୂମିକା ନଉ ମୁଁ ଚାହୁଁଛି। କାହିଁକି ନା ସମସ୍ତେ ଇଞ୍ଜିନିୟର ହେବା ପାଇଁ ମା ବାପା କୁହନ୍ତି, ଡକ୍ଟର ହେବା ପାଇଁ କୁହନ୍ତି। ମୋର ଇଚ୍ଛା, ମୋର 2 ଜଣ ପିଲା ସେମାନେ ଭଲ ମଣିଷ ହୁଅନ୍ତୁ, ସାମାଜିକ ପ୍ରାଣୀ ହିସାବରେ ନିଜକୁ ପ୍ରତିଷ୍ଠିତ କରିପାରନ୍ତୁ। ଏଇଟା ହେଉଛି ମୋର ଇଚ୍ଛା। ଆଉ ଏସବୁ କରିବା ଉଚିତ କି ନୁହେଁ, ଆପଣମାନେ ମୋତେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ ପ୍ଲିଜ୍। ଜମା ଭୁଲିବେନି, ଆପଣମାନଙ୍କୁ ବିଦ୍ୟାରାଣ ରହିଲା। ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖି ଜଣେଇବେ ଆଉ ମୋତେ ଲାଇକ୍ କରିବେ, ଡିସଲାଇକ୍ କରିବେନି, ସେଇଠି ମୋ ମନଟା ଖରାପ ହେଇଯିବ। କ'ଣ କ'ଣ ଭ୍ୟୁ ଦେଉଛନ୍ତି ଜାଣିଲା ପରେ ତ ମୁଁ ଆଗକୁ ବଢ଼ିବି, ମୁଁ ନିଜକୁ କେମିତି ପରିମାର୍ଜିତ କରିବି? ତ ଭ୍ଲଗ୍ କରିବା ଆରମ୍ଭ କରିଛି। ମୁଁ କ'ଣ କେବେ କରିଥିଲି ନା କ'ଣ? ଏବେ ନୂଆ ନୂଆ ଭ୍ଲଗ୍ କରୁଛି, ପିଲାମାନେ ଏନକରେଜ କରୁଛନ୍ତି। ତେଣୁ ଏମିତି ଆପଣମାନେ ମୋ ଚ୍ୟାନେଲ ଦେଖିବା ପାଇଁ ଯଦି ଲାଗିବେ, ତାହେଲେ ମୁଁ ଆହୁରି ବହୁତ ବହୁତ କଥା ଅଛି ଯୋଉଟାକି ମୋତେ ଭଲ ଲାଗିଛି, ମାନେ ଆପଣମାନଙ୍କୁ ବି କିଛିଟା ଭଲ ଲାଗିବ। କାରଣ ମୁଁ କ'ଣ ଏତେ ଖରାପ ଲୋକ କି? ଆଦୌ ନୁହେଁ। ମୁଁ ନିଜକୁ ଭଲ କରିବା ପାଇଁ ଆଗକୁ ଆଗକୁ ଚାଲିଛି। ତା ଭିତରେ କ'ଣ ଖରାପ ଅଛି, ଏଇଟା ଆପଣମାନେ ମୋତେ ଲେଖିକି ଜଣେଇଲେ ମୁଁ ନିଜକୁ ସୁଧାରି ପାରିବି। ଆଉ ମୁଁ ନିଜକୁ ସୁଧାରି ପାରିଲେ ବହୁତ ଲୋକ ବି ସୁଧାରି ପାରିବେ। ଏଇଟା ମୋର ଆଶା ଆଉ ବିଶ୍ୱାସ। ଫ୍ରେଣ୍ଡସ୍, तब तक के लिए ବାଏ।